ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ପ୍ରେମ ଜୀବନ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ତା ସହିତ ଏହା ମଧ୍ୟ ଆପଣଙ୍କୁ କହିବୁ କି ସେମାନେ ପିତାମାତା ହିସାବରେ କେତେ ଭଲ ହୋଇଥାନ୍ତି, କୁମ୍ଭ ରାଶିମାନଙ୍କ ସହିତ କେଉଁ ରାଶିରେ ଯୋଡ଼ି ବହୁତ ଭଲ ହୋଇଥାଏ ତାହା ବିଷୟରେ ମଧ୍ୟ ଆପଣମାନଙ୍କୁ କହିବାକୁ ଯାଉଛୁ। ତାହା ସହିତ କୁମ୍ଭ ରାଶିମାନଙ୍କ ସହିତ କେଉଁ ରାଶିର ଯୋଡ଼ି ଭଲ ହୁଏ ନାହିଁ ତାହା ବିଷୟରେ ମଧ୍ୟ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଦେଖିବା କି ଆଜିର ଭିଡ଼ିଓ। ଏବଂ ଏମିତି ନୂଆ ନୂଆ ରାଶି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି କୁମ୍ଭ ରାଶି ଲୋକମାନଙ୍କର ପ୍ରେମ ଜୀବନ କେମିତି ହେଇଥାଏ ବା ସେମାନେ ପ୍ରେମ ମାମଲାରେ କେମିତି ହୋଇଥାନ୍ତି। କୁମ୍ଭ ରାଶିର ଲୋକମାନେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି। ପ୍ରେମ ମାମଲାରେ ଗଭୀର ଏବଂ ପାଗଳ ପ୍ରେମୀ ହୋଇଥାନ୍ତି। ଯଦି ସେମାନେ ଅନ୍ୟ ପାର୍ଶ୍ୱରୁ ପ୍ରେମ ସଠିକ୍ ଭାବରେ ପାଆନ୍ତି ନାହିଁ, ତେବେ ସେମାନେ ନିଜ ସାଥୀ ପ୍ରତି ଟିକେ ସନ୍ତୁଷ୍ଟ ରୁହନ୍ତି ନାହିଁ। କୁମ୍ଭ ରାଶିର ଲୋକମାନେ ପ୍ରେମ ସମ୍ପର୍କରେ କାଳ୍ପନିକ ଅଟନ୍ତି। ପ୍ରେମ ହେଉଛି ସେମାନଙ୍କ ପାଇଁ ଏକ ନୂତନ ଜଗତର ଦ୍ୱାର। ସେମାନଙ୍କର ବିରୋଧୀ ଯୌନ ଅଙ୍ଗଧାରୀମାନେ ପ୍ରାୟତଃ ଚତୁର ହୋଇଥାନ୍ତି। ଶାରୀରିକ ନୁହେଁ, ମାନସିକ ବିମାନରେ ସେମାନଙ୍କ ସହିତ ସମ୍ପର୍କ ରଖିବାକୁ ବହୁତ ଭଲ ପାଆନ୍ତି। ସେମାନେ କେବଳ ମାନସିକ ଯୋଗାଯୋଗରୁ ସନ୍ତୁଷ୍ଟ ହୋଇପାରିବେ। ସେମାନଙ୍କର ପ୍ରେରଣା ଉପରେ ସେମାନଙ୍କର ଅଧିକ ବିଶ୍ୱାସ ଅଛି। ପ୍ରେମ କ୍ଷେତ୍ରରେ କୁମ୍ଭ ରାଶିର ମୁଖ୍ୟ ସମସ୍ୟା ହେଉଛି କି ବୁଝିବା ଏବଂ ବ୍ୟାଖ୍ୟା କରିବା। ସଫଳ ହେବା ପାଇଁ ସେମାନେ ଧୈର୍ଯ୍ୟର ସହିତ ଅଗ୍ରଗତି କରିବା ଉଚିତ। କୁମ୍ଭ ରାଶିର ଲୋକମାନେ ବିପରୀତ ଲିଙ୍ଗକୁ ଆକର୍ଷିତ ବହୁତ ଭଲ ଭାବରେ କରନ୍ତି। ସେମାନେ ଅନ୍ଧ ନୁହନ୍ତି, ସାଧାରଣତଃ ସେମାନେ ବିପରୀତ ଲିଙ୍ଗ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଯାଆନ୍ତି। ସେମାନଙ୍କର ଆଚରଣ ନିଶ୍ଚିତ ନୁହେଁ, ସେମାନଙ୍କର ସାଥୀଙ୍କୁ ଖୁସି ରଖିବାର ପ୍ରବୃତ୍ତି ସେମାନଙ୍କ ପାଇଁ ଲାଭଦାୟକ ବେଳେବେଳେ ହୋଇନଥାଏ। ଏହି କ୍ଷେତ୍ରରେ ସଫଳତା ହାସଲ କରିବାକୁ ସେମାନେ ଉଚ୍ଚ ଆଦର୍ଶ ପ୍ରତିଷ୍ଠା କରିବା ଚେଷ୍ଟା କରିବା ଉଚିତ। ତ ଏଇ ଥିଲା କୁମ୍ଭ ରାଶି ଲୋକମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ ବା ସେମାନେ ପ୍ରେମ କେମିତି ଥାନ୍ତି। ତ ଏବେ ଦେଖିବ କି ସେମାନେ ପିତାମାତା ହିସାବରେ କେତେ ଭଲ ହୋଇଥାନ୍ତି। କୁମ୍ଭ ରାଶିର ମୂଳ ବାସିନ୍ଦାମାନେ ଏପରି ପ୍ରତ୍ୟାଶିତ ପିତାମାତା ଯେଉଁମାନେ କି ନିଜ ପିଲାମାନଙ୍କୁ ଅଭ୍ୟାସରେ ବଢ଼ାନ୍ତି। ଏ ବାବଦରେ ସେମାନେ କୌଣସି ନୂତନ ସହାୟତା, ଖାଦ୍ୟ ସାମଗ୍ରୀ ଇତ୍ୟାଦି ନେବାକୁ ଦ୍ୱିଧା କରନ୍ତି ନାହିଁ। ବ୍ୟକ୍ତିତ୍ୱ ଏବଂ ବୁଦ୍ଧିର ବିକାଶ ପାଇଁ ସେମାନେ ପିଲାଙ୍କୁ ଶିକ୍ଷିତ କରିବାକୁ ଦାବି କରନ୍ତି। ଏକ ସକାରାତ୍ମକ ଦୃଷ୍ଟିକୋଣର କୁମ୍ଭ ବ୍ୟକ୍ତି ସର୍ବଦା ବ୍ୟକ୍ତିତ୍ୱକୁ ସମ୍ମାନ କରେ ଏବଂ ନିଜ ପିଲାମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଏବଂ ବୃଦ୍ଧି ପାଇଁ ସୁଯୋଗ ଦେଇଥାଏ। ଭଲ ପିତାମାତା ହେବାକୁ ସେମାନେ ଚେଷ୍ଟା କରନ୍ତି ଏବଂ ସଫଳ ମଧ୍ୟ ହୁଅନ୍ତି ଏବଂ ନିଜର ପିଲାଙ୍କୁ ମଧ୍ୟ ବହୁତ ଖୁସିରେ ରଖନ୍ତି। ଏବେ ଦେଖିବା କି କୁମ୍ଭ ରାଶି ଲୋକମାନଙ୍କର କେଉଁ ରାଶି ସହିତ ତାଙ୍କର ଭଲ ଯୋଡ଼ି ହୁଏ ନାହିଁ। ତ ପ୍ରଥମ ରାଶି ହେଉଛି କି ବୃଷ ରାଶି। ବୃଷ ରାଶିର ଲୋକେ ରକ୍ଷାକାରୀ ଏବଂ ଈଶାଣ ଅଟନ୍ତି। ସେପଟେ କୁମ୍ଭ ରାଶିର ଲୋକମାନେ ଅସାବଧାନତା ଏବଂ ଚିନ୍ତିତ ନୁହନ୍ତି। କୁମ୍ଭ ରାଶିର ଲୋକେ ବୃକ୍ଷକୁ ସୁରକ୍ଷା ଯୋଗାଇବାର ସକ୍ଷମ ନୁହନ୍ତି। କୁମ୍ଭ ରାଶିର ଲୋକମାନେ ଅନ୍ୟମାନଙ୍କ ବିଷୟରେ ଭାବନ୍ତି, କିନ୍ତୁ ବୃଷ ରାଶିର ଲୋକମାନେ ଆତ୍ମକେନ୍ଦ୍ରୀୟ ଏବଂ ସ୍ୱାର୍ଥପର ଅଟନ୍ତି। କୁମ୍ଭ ରାଶିର ଅନିୟମିତ ଦୃଶ୍ୟକୁ ପ୍ରଶଂସା କରାଯାଇପାରିବ, ଯେଉଁଠାରେ କୁମ୍ଭ ରାଶିର ବୃଷର ସ୍ଥିରତା ଠାରୁ ଦୂରେଇ ଯାଏ। ସେମାନଙ୍କର ସମ୍ପର୍କ ସେମାନଙ୍କ ପସନ୍ଦ ଉପରେ କାମ କରେ, କାରଣ ସେମାନେ ପରସ୍ପର ସମ୍ପୂର୍ଣ୍ଣ ବିପରୀତ ଅଟନ୍ତି। ତେଣୁ ଏହି ରାଶିର ଯୋଡ଼ି ଭଲ ଭାବରେ ତଳି ଉଠିପାରିବ ନାହିଁ। ତ ଦ୍ୱିତୀୟ ରାଶି ହେଉଛି କି କର୍କଟ ରାଶି। ଧନୀ ଏବଂ ସମ୍ବେଦନଶୀଳ ହୋଇ କୁମ୍ଭ ରାଶି ଲୋକଙ୍କୁ ସ୍ୱାଧୀନତା ଦେବାକୁ, ଛଡ଼ାଇ ନେବାକୁ ଏବଂ ସେମାନଙ୍କୁ ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରେ କର୍କଟ ରାଶି। ଜଣେ କର୍କଟ ରାଶି କୁମ୍ଭ ସହିତ ନିଜକୁ ଯୋଡ଼ିବା ପାଇଁ ଅସୁରକ୍ଷିତ ମନେ କରେ। ଏଥିସହିତ କୁମ୍ଭ ଲୋକମାନେ ମଧ୍ୟ ଘରେ ରହିବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ବାହାରେ ବୁଲିବାକୁ ପସନ୍ଦ କରନ୍ତି। ଏହି ଦୁଇ ବିପରୀତ ଜନ୍ମିତ ବ୍ୟକ୍ତି ଏକ କଠିନ ସମ୍ପର୍କ ଗଠନ କରନ୍ତି, ଯାହା ଅଧିକ ଦିନ ଚାଲିପାରେ ନାହିଁ। ତ ଏଇ ଦୁଇଟି ରାଶି ସହିତ କୁମ୍ଭ ରାଶିର ଯୋଡ଼ି ବହୁତ ଭଲ ଭାବରେ ହୁଏ ନାହିଁ ଏବଂ ଭଲ ଭାବରେ ତଳି ଉଠେ ନାହିଁ। ତ ଏବେ ଦେଖିବା କି କେଉଁ ରାଶି ସହିତ କୁମ୍ଭ ରାଶିର ଯୋଡ଼ି ବହୁତ ଭଲ ହୋଇଥାଏ। ତ ପ୍ରଥମ ରାଶି ହେଉଛି କି ମେଷ ରାଶି, ଦ୍ୱିତୀୟ ହେଉଛି ମିଥୁନ ରାଶି, ତୃତୀୟ ହେଉଛି କନ୍ୟା ରାଶି, ଚତୁର୍ଥ ହେଉଛି ସିଂହ ରାଶି ଏବଂ ପଞ୍ଚମ ରାଶି ହେଉଛି ମକର ରାଶି। ଏହି ରାଶି ସହିତ କୁମ୍ଭ ରାଶିର ଭଲ ଯୋଡ଼ି ହୋଇଥାଏ। ଏମାନେ ପରସ୍ପରକୁ ବୁଝନ୍ତି, ନିଜ ନିଜକୁ ସ୍ୱାଧୀନ ରଖିବା ସହିତ ନିଜ ନିଜ କ୍ଷେତ୍ରରେ ଚତୁର ହୋଇଥାନ୍ତି ଏବଂ ନିଜ ସାଥୀର ଭଲ ଭାବରେ ଯତ୍ନ ମଧ୍ୟ ନେଇଥାନ୍ତି। ଏ ରାଶିଗୁଡ଼ିକ ସହିତ କୁମ୍ଭ ରାଶିର ଭଲ ଭାବରେ ତାଳମେଳ ଚାଲିପାରେ। ମଧୁର ପ୍ରେମ ସମ୍ବନ୍ଧ ସୃଷ୍ଟି କରେ, ସାଥୀଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା ମଧ୍ୟ କରନ୍ତି ଏବଂ ସାଥୀଙ୍କୁ ସବୁ କ୍ଷେତ୍ରରେ ଏବଂ ସବୁବେଳେ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିଥାନ୍ତି ଏବଂ ସାଥୀଙ୍କୁ ସମ୍ମାନ ମଧ୍ୟ ଦେଇଥାନ୍ତି ଏବଂ ଭରପୁର ଭଲ ପାଇବା ଦେଇଥାନ୍ତି। ତ ଏହି ଥିଲା କୁମ୍ଭ ରାଶି ଲୋକମାନଙ୍କ ବିଷୟରେ ଆଜି ଆପଣମାନଙ୍କୁ କହିଲୁ।